ନମସ୍କାର, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ଦର୍ଶକ ବନ୍ଧୁ, ଖେଳ ଖବର ଉପରେ ନଜର ପକାଇବା। 2024ରେ ଟି20ରେ କିଏ ଅଧିକ ଶତକ ହାସଲ କରିଛି, କିଏ ଅଧିକ ରନ୍ ସଂଗ୍ରହ କରିଛି? ସର୍ବମୋଟ କହିବାକୁ ଗଲେ 2024ରେ ଟି20ର ରାଜା କିଏ? ହଁ ଦର୍ଶକ ବନ୍ଧୁ, 2024 ମସିହାରେ ଭାରତ ଟି20 କ୍ରିକେଟରେ ଅନେକ ସଫଳତା ହାସଲ କରିଛି। 17 ବର୍ଷ ଅପେକ୍ଷା ପରେ 2024ରେ ପୁଣି ଥରେ ଟି20 ବିଶ୍ୱ ବିଜେତା ସାଜିଛି ଟିମ୍ ଇଣ୍ଡିଆ। ତେବେ ଏହାପରେ ଦଳର ଅଧିନାୟକ ରୋହିତ ଶର୍ମାଙ୍କ ସହ ବରିଷ୍ଠ ଖେଳାଳି ବିରାଟ କୋହଲି ଏବଂ ରବୀନ୍ଦ୍ର ଜାଡେଜା ଅବସର ଘୋଷଣା କରିଛନ୍ତି। ତେବେ ଏହି ବର୍ଷରେ ଭାରତର କେଉଁ ଖେଳାଳି ଟି20 କ୍ରିକେଟରେ ସର୍ବାଧିକ ରନ୍ ହାସଲ କରିଛନ୍ତି? ସର୍ବାଧିକ ରନ୍ ହାସଲ କରିବାର ସୂର୍ଯ୍ୟକୁମାର ଯାଦବଙ୍କୁ ପଛରେ ପକାଇଛନ୍ତି ଏହି ଷ୍ଟାର କ୍ରିକେଟର ତିଳକ ବର୍ମା। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି20 ସିରିଜ୍ରେ ଲଗାତାର ଦୁଇଟି ଶତକ ହାସଲ କରି ଦମଦାର ପ୍ରଦର୍ଶନ କରିଛନ୍ତି ତିଲକ। ମାତ୍ର ପାଞ୍ଚଟି ମ୍ୟାଚ୍ରେ ତିଲକ ସର୍ବାଧିକ ରନ୍ ହାସଲକାରୀଙ୍କ ତାଲିକାରେ ନିଜ ସ୍ଥାନ ପକ୍କା କରିଛନ୍ତି। 2024ରେ ତିଲକ 102 ହାରରେ ମୋଟ 306 ରନ୍ କରି ଟପ୍ ଫାଇଭ୍ରେ ରହିଛନ୍ତି। ସେହିପରି ହାର୍ଦ୍ଦିକ ପାଣ୍ଡ୍ୟା, ରୋହିତଙ୍କ ପରେ ଟି20 ଅଧିନାୟକ ଭାବେ ଖୁବ୍ ଆଗରେ ରହିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ 2024ରେ ହାର୍ଦ୍ଦିକ ପାଣ୍ଡ୍ୟା ଅନେକ ସଫଳତା ମଧ୍ୟ ପାଇଛନ୍ତି। କିନ୍ତୁ ଗମ୍ଭୀର କୋଚ୍ ହେବା ପରେ ସୂର୍ଯ୍ୟକୁମାର ଯାଦବ ଏହି ପଦ ପାଇଛନ୍ତି। ତେବେ ହାର୍ଦ୍ଦିକ ନିଜ ବ୍ୟାଟିଂରେ କମାଲ କରି ଦେଖାଇବାର ସଫଳ ହୋଇଛନ୍ତି। ଟିମ୍ ଇଣ୍ଡିଆ ପାଇଁ ବେଷ୍ଟ ଫିନିସର ଭୂମିକାରେ ସେ ବିସ୍ଫୋରକ ବ୍ୟାଟିଂ କରିଛନ୍ତି। 2024 ମସିହାରେ ହାର୍ଦ୍ଦିକ ମୋଟ 352 ରନ୍ କରି ତାଲିକାରେ ଚତୁର୍ଥ ସ୍ଥାନରେ ରହିଛନ୍ତି। ଟି20 ବିଶ୍ୱକପ୍ ପରେ ଏହି ଫର୍ମାଟ୍ରେ ବିଦାୟ ନେଇସାରିଛନ୍ତି ରୋହିତ ଶର୍ମା। କିନ୍ତୁ ସର୍ବାଧିକ ରନ୍ ହାସଲ କରିଥିବା ତାଲିକାରେ ସେ ଏବେ ଟପ୍ ଫାଇଭ୍ରେ ସ୍ଥାନ ପାଇଛନ୍ତି। ଟିମ୍ ଇଣ୍ଡିଆର ଅଧିନାୟକ ତଥା ମିଷ୍ଟର 360 ସୂର୍ଯ୍ୟକୁମାର ଯାଦବ ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ଅଧିକାର କରିଛନ୍ତି। 2024 ମସିହାରେ 429 ରନ୍ କରି ସୂର୍ଯ୍ୟକୁମାର ଏହି ସ୍ଥାନରେ ରହିଛନ୍ତି। ତେବେ ରୋହିତଙ୍କ ଅବସର ପରେ ଟିମ୍ ଇଣ୍ଡିଆ ସଞ୍ଜୁ ସାମସନଙ୍କୁ ନୂଆ ଓପନର ଭାବରେ ଦାୟିତ୍ୱ ଦେଇଛି। ତେବେ ଓପନିଂ କରିବା ବେଳେ ସାରା ଦୁନିଆ ଦେଖିଛି ସଞ୍ଜୁ ସାମସନ 2.0। 2024ରେ ସେ ଖୁବ୍ କମ୍ ମ୍ୟାଚ୍ ଖେଳିଥିବା ବେଳେ ଶେଷ ପାଞ୍ଚଟି ମ୍ୟାଚ୍ରେ ତାଙ୍କର ପ୍ରଚଣ୍ଡ ରୂପ ଦେଖିବାକୁ ମିଳିଛି। ଏ ପାଞ୍ଚଟି ମ୍ୟାଚ୍ରୁ ତିନିଟି ଶତକ ସହ ମୋଟ 436 ରନ୍ ସଂଗ୍ରହ କରିଛନ୍ତି। ଏହା ସହିତ ସମସ୍ତଙ୍କୁ ପଛରେ ପକାଇ ତାଲିକାରେ ଶୀର୍ଷ ସ୍ଥାନରେ କବ୍ଜା କରିବାରେ ସେ ସଫଳ ମଧ୍ୟ ହୋଇଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।